ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସୁଛି କି ଆପଣମାନେ ମଧ୍ୟ ଶୁଣିବା ପାଇଁ ପାଇଥିବେ କି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି ଗତକାଲିଠାରୁ, ଆଉ ଏଇଟା ଆସନ୍ତାକାଲି ସୁଦ୍ଧା ଡିପ୍ରେସନ୍ ବା ଅବପାତ ରୂପ ନେବା ପାଇଁ ଯାଉଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଭୀଷଣ ସାମୁଦ୍ରିକ ଝଡ଼ ପରେ ପରେ ବାତ୍ୟା ରୂପ ମଧ୍ୟ ନେବା ପାଇଁ ଯାଉଛି। ତା ଛଡ଼ା କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ମଧ୍ୟ କହୁଛନ୍ତି କି ଏଇଟା ଓଡ଼ିଶା ଉପକୂଳ ଦେଇ ଘଷି ହେଇକି ଯିବାର ମଧ୍ୟ ସମ୍ଭାବନା ଅଛି। ତ ପ୍ରକୃତରେ କେଉଁ ଆଡ଼ିକି ଏହାର ଗତିପଥ ରହିବ, କେଉଁଠି ସ୍ଥଳଭାଗ ବା ଲ୍ୟାଣ୍ଡଫଲ୍ ଛୁଇଁବ କିମ୍ବା ଆମ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏଇ ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ ନମ୍ବର 1 ୱେଦର ଫୋରକାଷ୍ଟ ଚ୍ୟାନେଲ ବନାଇବା ପାଇଁ ଆପଣ ସମସ୍ତଙ୍କ ହୃଦୟରେ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି ଆଉ ଏହା ବର୍ତ୍ତମାନ ଦାନା ବାନ୍ଧୁଛି। ଆସନ୍ତାକାଲି ସୁଦ୍ଧା ଏହା ଅବପାତ ବା ଡିପ୍ରେସନ୍ ରୂପ ନେବ ଆଉ ଆସନ୍ତା 16 ତାରିଖ ମଧ୍ୟରେ ଏହା ଗଭୀର ଅବପାତ ବା ଡିପ୍ ଡିପ୍ରେସନ୍ ରୂପ ନେବ। ଓକେ, ତା ଛଡ଼ା 16 ତାରିଖ ସନ୍ଧ୍ୟା ପାଖରୁ ଏହା ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟା ରୂପ ନେବ ଆଉ ସେତେବେଳେ ଜଣାପଡ଼ିବ ଏହାର କ୍ଲିଅର ଭିଜୁଆଲ୍ କେଉଁଠି କେଉଁ ଦିଗକୁ ସେଇଟା ଯାଉଛି। ଯାହା କିଛି ବର୍ତ୍ତମାନ ସୁଦ୍ଧା ଆକଳନ ଲଗାଯାଉଛି କି 16-17 ତାରିଖ ମଧ୍ୟରେ ଏହା ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। 17-18 ପାଖରୁ ବାତ୍ୟାଟି କ'ଣ ହେବ ନା ରିକର୍ଭ ହେବ, ମାନେ ଟର୍ନ ନେବ, ଟର୍ନ ନେଇକି ଉତ୍ତର ଉତ୍ତର ପୂର୍ବ ଦେଇକି ଗତି କରିବ। ଓକେ, ଆଉ ଯଦି ଏଇଟା ଉତ୍ତର ଉତ୍ତର ପୂର୍ବ ଦେଇକି ଗତି କରେ ତାହେଲେ ବହୁତ କମ୍ ଆଶଙ୍କା ରହୁଛି କି ଓଡ଼ିଶା ଉପକୂଳ ଦେଇକି ଯିବାର, ଟିକେ ଗଭୀର ସମୁଦ୍ର ମଧ୍ୟରେ ଯିବ ଆଉ ପାଖାପାଖି ବାଂଲାଦେଶ ମିଆଁମାର ଆଡ଼କୁ ତାହାର ଗତିପଥ ରହିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହାର ଗତିପଥ କୌଣସି ଆକଳନ ଲଗାଯାଇ ପାରିବ ନାହିଁ। ଯେତେବେଳେ ସେଇଟା ଡିପ୍ରେସନ୍ କିମ୍ବା ଡିପ୍ ଡିପ୍ରେସନ୍ ବା 16-17 ତାରିଖ ମଧ୍ୟରେ ଯେତେବେଳେ ସିଏ ଗଭୀର ଅବପାତ ରୂପ ନେଇସାରିଲା ପରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ସେତେବେଳେ ତା'ର ପ୍ରଶସ୍ତି କେତେ ବଡ଼ ରହିବ ଆଉ କେତେ ଶକ୍ତିଶାଳୀ ରହିବ, ତା'ର ସ୍ପିଡ଼ କ'ଣ ରହିବ, ସବୁକିଛି ଆକଳନ ଲଗାଯାଇପାରିବ। ଆଉ ଯଦି ଅଧିକ ସମୟ ମଧ୍ୟ ସମୁଦ୍ର ଭିତରେ ରହିଲା ତାହେଲେ ସିଏ ବହୁତ ଶକ୍ତିଶାଳୀ ହେବ। ତ ତେଣୁକରି ଆମେ ଆଶା କରିବା କି ଗଭୀର ସମୁଦ୍ର ମଧ୍ୟରେ ଦେଇକି ଏଇଟା ପାସ୍ କରିଯାଉ। କିଛି କିଛି ଭିନ୍ନ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ମାନଙ୍କର କିଛି କିଛି ଭିନ୍ନ ମତ ମଧ୍ୟ ଏଥିରେ ଆସୁଛି, ଯେମିତିକି IMD ହେଉ, ଏକି ହେଉ କିମ୍ବା ଆପଣଙ୍କର ସ୍କାଇମେଟ୍ ହେଉ, ଏମାନେ ବିଭିନ୍ନ ମତ ଦେଉଛନ୍ତି। କିନ୍ତୁ ସମସ୍ତଙ୍କର ମାନିବା କଥା କି ଏଇଟା ବାତ୍ୟା ରୂପ ନେବ। ବର୍ତ୍ତମାନ ଲଘୁଚାପଟି ଘନୀଭୂତ ହେଉଛି, ଘନୀଭୂତ ହେଇସାରିଲା ପରେ ଆଗକୁ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ହେଇକି ସାଇକ୍ଲୋନିକ୍ ଷ୍ଟର୍ମ ନେବ, ତାପରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ତାପରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବ। ତାମାନେ ବଡ଼ ବାତ୍ୟାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ଆସୁଛି। ଏଇଟା ସବୁ ଯାକ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ବାଲା ଆକଳନ କରୁଛନ୍ତି। କିନ୍ତୁ ଦୁଇ ପ୍ରକାର ମଡ଼େଲରେ ଦୁଇ ପ୍ରକାର ଟ୍ରାକ୍ ଏହାର ଦେଖାଯାଉଛି କି କେହି କେହି କହୁଛନ୍ତି କି ଏଇଟା ଉତ୍ତର ପୂର୍ବ ଦିଗ ଦେଇକି ଗତି କରିବ, କିନ୍ତୁ ବାଂଲାଦେଶ ମିଆଁମାର ପାଖାପାଖି ଯିବ। ଆଉ କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ବାଲା କହୁଛନ୍ତି କ'ଣ ନା ବର୍ତ୍ତମାନ ସୁଦ୍ଧା ଯାହା କିଛି ସେମାନେ ପ୍ରେଡ଼ିକ୍ସନ୍ ଲଗାଉଛନ୍ତି କି ଏଇଟା ଓଡ଼ିଶା ଉପକୂଳ ଦେଇ ଘଷି ହେଇକି ଯିବ, ତାମାନେ ବାଂଲାଦେଶ ପଶ୍ଚିମବଙ୍ଗ ମଝିରେ ଏଇଟା କେଉଁଠି ଲ୍ୟାଣ୍ଡଫଲ୍ କରିପାରେ। ଆଉ ଯଦି ଏମିତି ହୁଏ ତାହେଲେ ଓଡ଼ିଶା ଉପରେ ଟିକେ ପ୍ରଭାବ ନିଶ୍ଚିତ ମାତ୍ରାରେ ପଡ଼ିବ ଆଉ ବୁଲବୁଲ ଭଳିଆ ପ୍ରଭାବ ପଡ଼ିପାରେ। କିନ୍ତୁ ଓଡ଼ିଶା ଉପକୂଳରେ ତାହାର ଲ୍ୟାଣ୍ଡଫଲ୍ର ବର୍ତ୍ତମାନ ସୁଦ୍ଧା ସୂଚନା କିଛି ଆସୁନାହିଁ। ଆଉ ସବୁଠୁ ବେଷ୍ଟ ସୂଚନା ଆସିବ କେବେ ନା 17-18 ତାରିଖରେ, ଯେତେବେଳେ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ହେଇ ସାଇକ୍ଲୋନିକ୍ ଷ୍ଟର୍ମ ବା ଆପଣଙ୍କର ସାମୁଦ୍ରିକ ଝଡ଼ ରୂପ ଯେତେବେଳେ ନେବ, ଯେତେବେଳେ ତାର I open ହେଇଯିବ, ସେତେବେଳେ ତାହାର ଗତିପଥ ମଧ୍ୟ ଷ୍ଟାର୍ଟ ହେଇଯିବ ଆଉ ଜଣାପଡ଼ିଯିବ କି କେଉଁ ଦିଗକୁ ଏଇଟା ଗତି କରେ। ଆଉ ଯଦି ରିକର୍ଭ କଲା ତାହେଲେ ଭଲ କଥା, ଯଦି ଟର୍ନ ନେଲା ତାହେଲେ ସେଇଟା ବାଂଲାଦେଶ ମିଆଁମାର ଆଡ଼କୁ ଗତି କରିବାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସବୁକିଛି ପ୍ରେଡ଼ିକ୍ସନ୍ ଲଗାଯାଉଛି, ସେତେବେଳେ ହିଁ ତାହାର କ୍ଲିଅର ଭିଜୁଆଲ୍ ଆସିବ କି କେଉଁ ଜାଗାରେ ଏଇଟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ଓକେ, ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି ବର୍ତ୍ତମାନ ସାଇକ୍ଲୋନିକ୍ ସିଜିନ୍, ତାମାନେ ମାର୍ଚ୍ଚ ପାଖରୁ ନେଇକି ନଭେମ୍ବର ମାସ ପର୍ଯ୍ୟନ୍ତ ସାଇକ୍ଲୋନିକ୍ ସିଜିନ୍ ରହେ ଆମ ସାରା ଭାରତବର୍ଷରେ। ଆଉ ଓଡ଼ିଶା ଏକ ବାତ୍ୟା ପ୍ରବଣ ରାଜ୍ୟ, ଆପଣ ସମସ୍ତେ ଯେମିତି ଜାଣନ୍ତି। ଆଉ ସବୁବେଳେ ଆଶଙ୍କା ଥାଏ ଓଡ଼ିଶାରେ ବାତ୍ୟା ହେବାର ସମ୍ଭାବନା ଥାଏ। ଗତ ବର୍ଷ ମଧ୍ୟ ଦୁଇ ଦୁଇଟି ବାତ୍ୟା ହେଇଛି ଆପଣ ଜାଣନ୍ତି, ଯେମିତିକି ଫନି ହେଉ କିମ୍ବା ବୁଲବୁଲ ହେଉ। ତ ସେମିତି ଏ ବର୍ଷ ମଧ୍ୟ ମେ ମାସରେ, ଆଉ ଗତ ବର୍ଷ ଫନି ବି ମେ ମାସରେ ହେଇଥିଲା ଆଉ ଏ ବର୍ଷ ମଧ୍ୟ ମେ ମାସରେ ସେମିତି ଏକ ବାତ୍ୟା ଅଲରେଡ଼ି ସୃଷ୍ଟି ହୋଇଛି। ଆମେ ଆଶା ରଖିବା କି ଏଇଟା ଓଡ଼ିଶା ଉପକୂଳ ନ ଛୁଁ କିମ୍ବା ଭାରତ ଉପକୂଳ ଦେଇକି ଏହାର କିଛି ପ୍ରଭାବ ନ ପଡ଼ୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା କିଛି ଆଶଙ୍କା ଲଗାଯାଉଛି, ଏଇଟା ବାଂଲାଦେଶ ମିଆଁମାର ଆଡ଼କୁ ଯାଇପାରେ କିମ୍ବା ଓଡ଼ିଶା ଉପକୂଳ ଦେଇକି ହାଲକା ଘଷିକି ଯାଇପାରେ। ଆଉ ଯଦି ଏଇଆ ହୁଏ, ତାହେଲେ ମ୍ୟାକ୍ସିମମ୍ ପ୍ରଭାବ ଉତ୍ତର ଓଡ଼ିଶା ହେଉ କିମ୍ବା ଉପକୂଳ ଓଡ଼ିଶା ହେଉ, ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ଏହା ଉପରେ ପ୍ରଭାବ ପଡ଼ିବ। ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲା ଯେମିତିକି ଆପଣଙ୍କର କେନ୍ଦୁଝର ହେଉ, ମୟୂରଭଞ୍ଜ ହେଉ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ଛଡ଼ା ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। କାଳବୈଶାଖୀ ବର୍ଷା ତ ଦେଖିବା ପାଇଁ ମିଳିବ। ତା ଛଡ଼ା ବର୍ଷା ଆଉ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ଓକେ, ତା ଛଡ଼ା ବାତ୍ୟାକୁ ନେଇକି ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, କାରଣ ଅଲରେଡ଼ି ଲଘୁଚାପ ସୃଷ୍ଟି ହେଇକି ବର୍ତ୍ତମାନ ଘନୀଭୂତ ହେଉଛି। ଆସନ୍ତାକାଲି ସୁଦ୍ଧା ଡିପ୍ରେସନ୍ ହେଇଯିବ, ତା ମାନେ ଅବପାତ। ତାପରେ 16 ତାରିଖରେ ଏଇଟା ଡିପ୍ ଡିପ୍ରେସନ୍ ରୂପ ନେଇଯିବ। 16 ତାରିଖ ସନ୍ଧ୍ୟା ପାଖରୁ ବାତ୍ୟା ରୂପ ନେଇଯିବ। ଓକେ, ତାପରେ ବାତ୍ୟାଟି କେତେ ଶକ୍ତିଶାଳୀ ହେଉଛି ତାର ପରବର୍ତ୍ତୀ ଷ୍ଟେଜେସ୍ ସବୁ ଜଣାପଡ଼ିଯିବ। ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ କି କେଉଁଠି ବି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି, ଆମ ଓଡ଼ିଶା ଉପରେ ଆଉ କିଛି ପ୍ରଭାବ ପଡ଼ିବ କି ନାହିଁ, ଯାହା ବି କିଛି ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଜଣେଇଦେବି। ଆପଣମାନେ ତାକୁ ଦେଖିକି କନଫର୍ମ ହେଇପାରିବେ କି ଆମ ଓଡ଼ିଶାରେ ବାତ୍ୟାର କୌଣସି ଆଶଙ୍କା ଅଛି କି କ'ଣ, କି ଆମ ଓଡ଼ିଶାରେ ବାତ୍ୟାର କିଛି ପ୍ରଭାବ ପଡ଼ିବ କି କ'ଣ। ଓକେ, ତ ଏମିତି ଥିଲା ବର୍ତ୍ତମାନର କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଥିବା ବାତ୍ୟାକୁ ନେଇକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣଙ୍କର ବି କାହାର କାମରେ ଆସିପାରେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.